ଆଦର୍ଶ ଜନସେବା ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ନୂଆପଡ଼ା ସ୍ଥିତ ପ୍ରେସ୍ କଲୋନୀରେ ହୋଇଥିବା ଶିବିରକୁ ମୁଖ୍ୟ ଅତିଥି ଭାବେ ଶକ୍ତି ହସ୍ପିଟାଲର ଚେୟାରମ୍ୟାନ ଡାକ୍ତର ଶକ୍ତି ପ୍ରସାଦ ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମିଶନରେଟ୍ ପୋଲିସର ଜୋନ୍ 1 ACP ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବ ଦେଖାଦେଉଛି। ବିଶେଷ କରି ମହାମାରୀ କରୋନା କାଳରେ ରକ୍ତହୀନତା ଦେଖାଦେଇଥାଏ। ତେଣୁ ସମସ୍ତ ଅନ୍ୟକୁ ବଞ୍ଚାଇବା ପାଇଁ ରକ୍ତଦାନ କରିବା ଉଚିତ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବରୁ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଶିବିର କରାଯାଇଥିଲା ବେଳେ କଟକରେ ମଧ୍ୟ ଆରମ୍ଭ କରାଯାଇଛି। ଆଜିର ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶିବିରରେ ଆଖପାଖ ଅଞ୍ଚଳର ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସଂଗଠନ ଚେୟାରମ୍ୟାନ ଅରବିନ୍ଦ ପାତ୍ର, ସଭାପତି ବିଶ୍ୱଜିତ ଚକ୍ର, ସୁରେଶ ରାଉଣ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।